ନିଶ୍ଚିତ ରୂପରେ ସେ କ୍ଷେତ୍ରରେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ବିଭିନ୍ନ ସମୟରେ ଦାବି ଉପସ୍ଥାପନ ହେଇଥିଲା ଗୋଚାଲାଣ ବନ୍ଦ କରିବା ପାଇଁ, ଗୋ ମାଫିଆଙ୍କୁ ସାବାଡ଼ କରିବା ପାଇଁ। ସରକାର ବିଗତ କିଛି ଦିନ ତଳେ ଆକ୍ସନ ମୁଡକୁ ଆସିଲେ। ଯେହେତୁ ତାର କିଛି ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ଗୋଟେ ବେଆଇନ ଗୋଚାଲାଣକୁ ଅଟକାଇବା ପାଇଁ କିଛି ଗୋପୁତ୍ର ଭାଇ ଚେଷ୍ଟା କରିଥିଲେ ଏବଂ ଗୋଚାଲାଣକାରୀମାନଙ୍କର ଶିକାର ହେଇଥିଲେ, ଗୋ ମାଫିଆମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଇଥିଲେ, ଯେଉଁଥିରେ କି ଜଣେ ଗୋପୁତ୍ର ଭାଇ ମୃତ୍ୟୁବରଣ କରିଥିଲେ ଏବଂ ଆଉ ଜଣେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାପରେ ବିଭିନ୍ନ ମହଲରୁ ସ୍ୱର ଉତ୍ତୋଳନ କରାଯାଇଥିଲା ସରକାରଙ୍କ ବିରୁଦ୍ଧରେ। ଗୋପୁତ୍ର ମାନେ ଗର୍ଜନ କରିଥିଲେ, ଯଦ୍ୱାରା କି ସରକାର ଆକ୍ସନ ମୁଡକୁ ଆସିଲେ। ଧନ୍ୟବାଦ ଦେବି ସରକାରଙ୍କ ସେଇ ପଦକ୍ଷେପକୁ ନିଶ୍ଚିତ ରୂପରେ। କିନ୍ତୁ ସେଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଗୋଚାଲାଣ କେବଳ କଣ ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ କଟକ ଜିଲ୍ଲାରେ ସୀମିତ କି? ମୋ କହିବା ମାନେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ବେଆଇନ ଭାବେ ଗୋଚାଲାଣ ହେଉଛି। ସବୁ ଜିଲ୍ଲାରେ ଗୋ ମାଫିଆ ମାନେ ସକ୍ରିୟ ରହିଛନ୍ତି, ଗୋ ତସ୍କର ମାନେ ସକ୍ରିୟ ରହିଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାରେ କୋଉଠି ନା କୋଉଠି ଗୋଚାଲାଣ ପ୍ରତ୍ୟେକ ଦିନ ହେଉଛି। ଯେହେତୁ ଗୋଟିଏ ବଢିଆ ସୁନ୍ଦର ପଦକ୍ଷେପ ସରକାରଙ୍କ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ନିଆଗଲା, ଆମେ ନିଶ୍ଚିତ ରୂପରେ ସରକାରକୁ ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବୁ। ବିଗତ ଦିନରେ ଦେଖିଥିବେ, ଏଇ ଯୋଉ 4 ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଗଲା। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ତିନିଟି ଜିଲ୍ଲାରେ ପୋଲିସ ପ୍ରଶାସନ ତରଫରୁ ଗୋ ମାଫିଆଙ୍କ ଘରେ ରେଡ୍ କରାଯାଇଥିଲା। 12 ଜଣ ଗୋ ମାଫିଆଙ୍କୁ ଗିରଫ ମଧ୍ୟ କରାଗଲା। ତା ପରଦିନ ଆଉ ଗୋଟେ ସୁନ୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଗଲା ପୋଲିସ ପ୍ରଶାସନ ତରଫରୁ। କଟକ ତିଗିରିଆ ଅଞ୍ଚଳର ଜଣେ କୁଖ୍ୟାତ ଗୋ ମାଫିଆ, ତାଙ୍କ ଉପରେ ଏନ୍ଏସ୍ଏ ଲାଗୁ କରାଗଲା। ଅତ୍ୟନ୍ତ ସୁନ୍ଦର ପଦକ୍ଷେପ। କିନ୍ତୁ ସରକାରଙ୍କୁ ନିବେଦନ ରହିବ ଯେ ସାରା ରାଜ୍ୟରେ ଏଇ ପଦକ୍ଷେପକୁ ସରକାର ଅବ୍ୟାହତ ରଖନ୍ତୁ, ଜାରି ରଖନ୍ତୁ, ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଗୋ ମାଫିଆ ମାନଙ୍କୁ ସାବାଡ଼ କରନ୍ତୁ।
ଜଣକୁ ଧରାଗଲା, କିନ୍ତୁ ତାର କାୟା ବିସ୍ତାର ପାଇଁ ଆଉ କିଛି କିଛି ସ୍ଥାନରେ ମଧ୍ୟ ଅଛନ୍ତି ବୋଲି ଚର୍ଚ୍ଚା ହଉଛି।
ନିଶ୍ଚିତ ରୂପରେ ଅଛନ୍ତି। କିଛି ସ୍ଥାନ ନୁହଁ, ମୁଁ ତ କହିବି 30ଟି ଯାକ ଜିଲ୍ଲାରେ ଅଛି। ସରକାର ତଦନ୍ତ କରିବାର ଆବଶ୍ୟକ ରହିଛି। ପୁରା ତୃଣମୂଳ ସ୍ତରକୁ ଯାଇକି ତଦନ୍ତ କରିବାର ଆବଶ୍ୟକ ରହିଛି। ଆପଣ ଦେଖିବେ, ଯଦି ତଦନ୍ତ ଠିକ ହିସାବରେ କରାଯାଏ, ତାହେଲେ ନିଶ୍ଚିତ ରୂପରେ ପ୍ରତ୍ୟେକ ଜିଲ୍ଲାରୁ ତାଙ୍କର ଯୋଉ ଚେନ୍ଟା ରହିଛି, ତାଙ୍କର ଯୋଉ ନେଟୱାର୍କ ରହିଛି ଗୋ ମାଫିଆ ମାନଙ୍କର, ନିଶ୍ଚିତ ରୂପରେ ସାମ୍ନାକୁ ଆସିବ ଏବଂ ଗୋ ମାଫିଆ ମାନଙ୍କୁ ସରକାର ନିଜ କାବୁରେ ରଖିପାରିବେ।
ଜଣେ ଆତଙ୍କବାଦୀ ନା ଆଉ କିଏ ରହିଛି ବୋଲି ଆଶା?
ଦେଖନ୍ତୁ, ଆଜିର ଘଟଣା ମୁଁ ପୂର୍ବରୁ ବି କହିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟର ରାଜଧାନୀରେ ବହୁ ଦୀର୍ଘ ସମୟ ଧରିକି ଗୋଟେ ଆତଙ୍କବାଦୀ ଯଦି ଏଠି ରହିଛି, ସେ ଏକା କଣ ରହିଥିବ କି? ସରକାରଙ୍କ ଗୁଇନ୍ଦା ବିଭାଗ ତା ଉପରେ ତଦନ୍ତ କରିବାର ଆବଶ୍ୟକ ରହିଛି। ନିଶ୍ଚିତ ରୂପରେ କହିବି, ରାଜ୍ୟର ବିଭିନ୍ନ ସ୍ଥାନରେ ତାର ନେଟୱାର୍କ ଥିବ। ସେ ନଚେତ କୋଉ ତଥ୍ୟ ପଠାଉଥିଲା? ଏକା ଜଣେ ଆସିକି ଏଇଠି ରହିକି ତଥ୍ୟ ପଠାଇବା ସମ୍ଭବ ନୁହଁ। ବିଭିନ୍ନ ସ୍ଥାନରେ, ଆଉ ଖାସ କରି ତ ମୁଁ କହିବି ରାଜଧାନୀ ଭୁବନେଶ୍ୱରର ଅନ୍ୟାନ୍ୟ ଅଞ୍ଚଳରେ, ଯଦୁପୁର ଅଞ୍ଚଳ ହଉ କିମ୍ବା ଆପଣଙ୍କର ସୁନ୍ଦରପଦା ଅଞ୍ଚଳ ହଉ କିମ୍ବା ଅନ୍ୟାନ୍ୟ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ନିଶ୍ଚିତ ରୂପରେ ଏଇ ଆତଙ୍କବାଦୀର ନେଟୱାର୍କ ସେ ଅଞ୍ଚଳରେ ଥିବ ଏବଂ ସେମାନେ ନିଶ୍ଚିତ ରୂପରେ ଅନ୍ୟ ଦେଶକୁ କିମ୍ବା ଆତଙ୍କବାଦୀ ସଂଗଠନକୁ ଆମ ରାଜ୍ୟ ତଥା ଦେଶର ଗୁପ୍ତ ତଥ୍ୟ ଦଉଥିବେ ବୋଲି ମୁଁ ଆଶା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।